ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀ ବିଶ୍ୱଜିତ ସାହୁ, ନୋଡାଲ ଏନ୍ଜିଓ ସୋଲାରର ସମ୍ପାଦକ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ଏବିସିଡିର ସମ୍ପାଦକ ଶ୍ରୀ ସୁଧାକର ଭୋଳ ପ୍ରମୁଖ ଯୋଗଦେଇ ବିପର୍ଯ୍ୟୟର କାରଣ, ନିରାକରଣ, ସତର୍କତା ଓ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଉପସ୍ଥିତ ସମସ୍ତଙ୍କୁ ବିପର୍ଯ୍ୟୟ ପ୍ରଶମନର ଶପଥ ପାଠ କରାଇଥିଲେ। ପରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ଆଶୁତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ବିପର୍ଯ୍ୟୟର ମୁକାବିଲା ପାଇଁ ବିବିଧ କୌଶଳ ଓ ଉପାୟ ପ୍ରଦର୍ଶନ କରିବା ସହ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କାର୍ଯ୍ୟକ୍ରମ ସମସ୍ତେ ଅଂଶଗ୍ରହଣ କରିକିରି ଏ କାର୍ଯ୍ୟକ୍ରମକୁ ଠିକ୍ ସାଫଲ୍ୟ କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଉଛୁ ଏବଂ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଇଛି। ସେ ଏଇଟାକୁ ଅନୁମୋଦନ କରିଥିଲେ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ପ୍ରାୟ ଚାଲିଛି, ଆମ ଜିଲ୍ଲାରେ ଚାଲିଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ତ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପ୍ରାକୃତିକ ଧରଣର ଜିନିଷ, ପ୍ରକୃତିଗତ ଜିନିଷ, ତାକୁ କେହି ସମ୍ପୂର୍ଣ୍ଣ ଭାବରେ ରୋକିପାରିବ ନାହିଁ। କୌଣସି ସୁନାମି ଆସିଲେ ବା କୌଣସି ଭୂମିକମ୍ପ ହେଲେ ତାକୁ କେହି ରୋକିପାରିବ ନାହିଁ। କିନ୍ତୁ ତାର ଯେଉଁ କ୍ଷୟକ୍ଷତି ହେବ, ତାକୁ ଆମେ କ୍ଷୟକ୍ଷତିର ପରିମାଣକୁ ରୋକିପାରିବା, କମେଇ ପାରିବା, ସେଇଟା ହେଉଛି ପ୍ରଶମନ। ତେଣୁ ସେଥିପାଇଁ କୁହାଯାଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଯେଉଁ ବିପର୍ଯ୍ୟୟ ହେବ ତାକୁ ଆମେ କେମିତି ପ୍ରଶମିତ କରିବା, ତା କ୍ଷୟକ୍ଷତିରୁ ରୋକିଯାଇପାରିବା ଧରନ୍ତୁ, ସେଥିପାଇଁ ଆମର ପ୍ଲାନିଂ ଦରକାର। ରାଜ୍ୟ ସ୍ତରରେ ରାଜ୍ୟର ପ୍ଲାନିଂ ରହୁଛି, ଜିଲ୍ଲା ସ୍ତରରେ ଜିଲ୍ଲାର ପ୍ଲାନିଂ ରହୁଛି, ବ୍ଲକ ସ୍ତରରେ ପ୍ଲାନିଂ ରହୁଛି ଏବଂ ଆମର ଭିଲେଜ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ଲାନିଂ କରାଯାଉଛି। ପ୍ଲାନିଂ ହେଲା କ'ଣ ହେବ, ଆମେ ଆଇଡେଣ୍ଟିଫାଇ କରିବା ଯଦି କୋଠାଘର ରହୁଛି, ଯେତେବେଳେ ବନ୍ୟା ଆସିବ, ବାତ୍ୟା ଆସିବ, ତାକୁ ଲୋକମାନଙ୍କୁ ଆମେ ରେସ୍କ୍ୟୁ କରି ଏଭାକ୍ୟୁଏଟ୍ କରିକିରି ସେ ଜାଗାରେ ରଖୁଛେ। ଯେତେବେଳେ ଗର୍ଭବତୀ ମା' ମାନେ ଅଛନ୍ତି, ତାଙ୍କୁ ହସ୍ପିଟାଲାଇଜ୍ କରିବା, ପିଲାମାନଙ୍କୁ ଆମେ ରଖିବା ତାଙ୍କ ପାଇଁ। ସେଇ ସମୟରେ ଯେତେବେଳେ ନ୍ୟାଚୁରାଲ୍ କାଲାମିଟି ହେବ, ଆମେ ସେତେବେଳେ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ରଖିବା, ପାନୀୟ ଜଳର ବ୍ୟବସ୍ଥା ରଖିବା, ପଶୁ ସମ୍ପଦ ଯେତେବେଳେ ରଖିବା ପରେ ତାଙ୍କୁ କ୍ୟାଟେଲ୍ ଫିଡ଼ର ବ୍ୟବସ୍ଥା କରିବା ଏବଂ ମେଡ଼ିସିନ, ପର୍ଯ୍ୟାପ୍ତ ପରିମାଣରେ ମେଡ଼ିସିନ ରଖିବା। ଏସବୁ ପ୍ରସ୍ତୁତି ଆମେ ଆଡ଼ଭାନ୍ସ କରିବା। ପ୍ଲାନିଂ ଏଇଟା ହେଉଛି ସେଇଟା ପ୍ଲାନିଂ। ପ୍ଲାନିଂ ହେଲେ ଆମେ ପ୍ରବଳ ଭାବରେ ପ୍ରସ୍ତୁତି ରହିବା। ପ୍ରସ୍ତୁତି ଯେତେବେଳେ ସେ ପ୍ରକାର ଅଘଟଣ ଆସିବ, ସେ ପ୍ରକାର ବିପର୍ଯ୍ୟୟ ଆସିବ, ଆମେ ଠିକ୍ ଭାବରେ ମୁକାବିଲା କରିପାରିବା।